ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ପ୍ରବାସୀ ଶ୍ରମିକ ଲୋକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଭାରତୀୟ ରେଳବାଇ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଇବାକୁ ନିଷ୍ପତ୍ତି ନେଇଥିଲା। ଆଜି ଟ୍ରେନ୍ ଯୋଗେ କିଛି ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ କୋଏମ୍ବାଟୁରରୁ ଆସି ଟ୍ରେନ୍ ବଲାଙ୍ଗୀରରେ ପହଞ୍ଚିଛି। ବଲାଙ୍ଗୀରର ଅନ୍ୟାନ୍ୟ ଜିଲ୍ଲାର ଅଛନ୍ତି। ଏମାନେ ଷ୍ଟେସନରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବସ୍ ମାଧ୍ୟମରେ ନିଜ ନିଜ ଅଞ୍ଚଳକୁ ପଠାଯାଇଛି। ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବେ। ପ୍ରବାସୀ ଶ୍ରମିକମାନେ ପହଞ୍ଚିବା ପୂର୍ବରୁ ବଲାଙ୍ଗୀର ରେଲୱେ ଷ୍ଟେସନଠାରୁ ଗାଡ଼ି ଯିବା ରାସ୍ତା 144 ଧାରା ଜାରି କରାଯାଇଛି। ତା ସହିତ ମଦନଗୁଡ଼ିଆ ଛକରୁ ଭାଗରତୀ ଛକ, କୋଶଲ ଛକ, ତାପରେ ବେହେରାପାଲି ଛକ, କଚେରୀ ଛକରୁ ସଦର ଥାନା, ତାପରେ ରେଲୱେ ଷ୍ଟେସନ, ସୁତପଡ଼ା, ବେହେରାପାଲି ଓଭରବ୍ରିଜରୁ ପୁଇଁତଲା ପିଏସ୍ ଓ ବେହେରାପାଲି ଟୁ ସମ୍ବଲପୁର ରୋଡ ସ୍ଥାନକୁ 144 ଧାରା ବଳବତ୍ତର ରହିବ। ଏହାପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜୋରସୋରରେ କାର୍ଯ୍ୟକୁ ତୁଲାଇଛନ୍ତି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ।